ମା ଜଗତଜନନୀଙ୍କୁ ଆଜି ଦିଆଯାଉଛି ବିଦାୟ। ଆଉ ଏ ବିଦାୟ କାଳୀନରେ ମା ଦୁର୍ଗାଙ୍କୁ ଯେଉଁ ବିଦାୟ ଉତ୍ସବ ରହିଛି, ସିନ୍ଦୁର ଖେଳ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ମା ସହିତ ମାଙ୍କୁ କେମିତି ସିନ୍ଦୁର ଖେଳ କରାଯାଏ ଆଉ କ'ଣ ମାହାତ୍ମ୍ୟ ରହିଛି ଗୋଟେ ବଙ୍ଗୀୟ ଢଗରେ। ଅନୁଗୁଳର ଯେଉଁ ଶିମିଳିପଡ଼ା ରହିଛି ଦଶହରା ପୂଜା କମିଟି, ଏଇ ପ୍ରତିବର୍ଷ ଏଭଳି ଭାବରେ ଯେଉଁ ମାଙ୍କ ଯେଉଁ ବିଦାୟକାଳୀନ ଉତ୍ସବରେ ଏଭଳି ସିନ୍ଦୁର ଖେଳ ଦେଖିବାକୁ ମିଳେ। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କେମିତି ରୀତିନୀତି ରହେ ଯେଉଁ ବଙ୍ଗୀୟ ଢଙ୍ଗରେ ଏଠାରେ କେମିତି ରୀତିନୀତି ରହେ ଆଉ ମାଙ୍କର ସିନ୍ଦୁର ଖେଳ କେମିତି ଖେଳାଯାଏ?
ମା, ଏଇଟା ଆମର 46 ବର୍ଷ ହେଲାଣି ଏଠି ଶିମିଳିପଡ଼ାରେ ଆମ ମାଙ୍କର ପୂଜା କରାହେଉଛି, ଦୁର୍ଗା ମାଙ୍କର। ବହୁତ ଏଠି ବଙ୍ଗୀୟ ଢଙ୍ଗରେ ପୂଜା କରାହେଉଛି। ତାଙ୍କର ଯେଉଁ ଭଳିଆ ନିୟମ ଅଛି ବଙ୍ଗୀୟ ଢଙ୍ଗରେ, ଆମର କାଲକାଟାରୁ ବି ଆସନ୍ତି ବଙ୍ଗାଳୀ ବ୍ରାହ୍ମଣ, ସେ ବି ପୂଜା ଭଲ କରନ୍ତି। ଆଉ ସବୁ ପୂଜା ସରିଲା ପରେ ତା ପରଦିନ ଆମର ମାଙ୍କ ଦଶହରା ପରଦିନ ସିନ୍ଦୁର ଖେଳ ହୁଏ। ଏଇ ସିନ୍ଦୁର ଖେଳରେ ସମସ୍ତେ ଶିମିଳିପଡ଼ାବାସୀ, ଅନ୍ୟମାନେ ବି ଆସିକିରି ମାଙ୍କୁ ବିଦାୟ ଦିଅନ୍ତି ସିନ୍ଦୁର ଖେଳ କରିକିରି। ଏଇଟା ହେଲା ମାଙ୍କର ବିଦାୟ ବେଳ ତ, ସେଥିପାଇଁ ସିନ୍ଦୁର ମାଙ୍କୁ ସବୁ ଦେଇକିରି ବିଦାୟ ନିଅନ୍ତି, ମା ବିଦାୟ କରାଯାଏ। ଆଉ ମାନେ ସମସ୍ତେ ସମସ୍ତଙ୍କର ପରିଚୟ ମାନେ ଦେଇକିରି ନିଜେ ନିଜେ।
ବିଶେଷ କରି ମହିଳାମାନେ ଏଇ ସିନ୍ଦୁର ଖେଳ ଖେଳନ୍ତି। ଆଉ କ'ଣ ମାହାତ୍ମ୍ୟ ରହିଛି କ'ଣ?
ମାହାତ୍ମ୍ୟ ହେଉଛି ମାନେ ମହିଳାମାନଙ୍କର ତ ସିନ୍ଦୁର ହେଲା ମେନ୍, କାରଣ ସିଏ ହେଲା ତାଙ୍କର ସିନ୍ଦୁରଟା ହେଉଛି ଆମର ମହିଳାମାନଙ୍କର ହେଉଛି ସବୁଠୁ ପୁଣ୍ୟ ଜିନିଷ। ତେଣୁ ସେଇଥିପାଇଁ ମାଙ୍କୁ ମା ବିଦା ହେଇଯାଉଛନ୍ତି, ତେଣୁ ପୁଣି ବର୍ଷେ ବର୍ଷେ ପରେ ମାଙ୍କୁ ପାଇବା। ତେଣୁ ସେଥିଲାଗି ମାଙ୍କୁ ବିଦାୟ ଦେଲାବେଳେ ସମସ୍ତେ ନିଜର ମନସ୍କାମନା, ନିଜର ପରିବାର, ନିଜର ସ୍ୱାମୀ, ନିଜର ସମସ୍ତେ ବହୁତ ଭଲରେ କେମିତି ରହିବେ, ସେଥିଲାଗି ମାଙ୍କ ପାଖରେ ଗୁହାରି କରି ଶେଷରେ ସିନ୍ଦୁର ଖେଳ କରିକିରି ସମସ୍ତେ ମାନେ ଭାଇଚାରା ନେଇକିରି, ଭଉଣୀମାନେ ସମସ୍ତେ ନିଜର ଭାଇଚାରା ନେଇକିରି ତାପରେ ସିନ୍ଦୁର ନିଜ ନିଜ ଭିତରେ ମାନେ ଲଗାଲଗି କରିକିରି ଗୋଟେ ଉତ୍ସାହ ବର୍ଣ୍ଣନା ମାନେ ପାଳନ କରାଯାଏ। ଆଉ
ଯଦି ଦେଖିବା ଆପଣ, ଆମେ ଦେଖିଲୁ ମାଙ୍କୁ ଆପଣ ସିନ୍ଦୁର ଲଗେଇଲେ ଏବଂ ସମସ୍ତେ ସିନ୍ଦୁର ଖେଳ ଖେଳୁଛନ୍ତି, କେତେ ଖୁସି ଲାଗୁଛି? ଆଉ ପୁଣି ନେକ୍ସଟ ବର୍ଷ ପୁଣି ମା ଆସିବେ, ତ କେତେ ଖୁସି ଲାଗୁଛି ନା ଦୁଃଖ?
ସମସ୍ତଙ୍କୁ ମୋର ଜୟ ମାତା ଦି। ଆଜି ତ ମାଙ୍କର ଶେଷ ଦିବସ, ବିଦାୟ ଦିବସ। ଆଜି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୁଁ ଜଣେ ଓଡ଼ିଆ, କିନ୍ତୁ ବଙ୍ଗାଳୀମାନଙ୍କ ସହିତ ମିଶିକିରି ଆମେ ଏଇ ପୂଜା କରୁ। ଆମକୁ ବହୁତ ଖୁସି ଲାଗେ। ମାଙ୍କର ଆଜି ଯେହେତୁ ବିଜୟ ଦିବସ, ସିନ୍ଦୁର ଯେମିତି ବାପ ଘରକୁ ଝିଅ ଶାଶୁଘରକୁ ବିଦା ହୁଏ, ସେଇଭଳି ବିଦା କରାଯାଏ। ସିନ୍ଦୁର ଦେଇକି ପୂଜା କରାଯାଏ। ଏଇଟା ଗୋଟେ ଭାଇଚାରାର ପର୍ବ। ସମସ୍ତେ ମିଳିମିଶିକି ରହିବା, ସମସ୍ତେ ମାଙ୍କୁ ପୂଜା କରି ବିଦାୟ କରିବା।
ଯଦି ଦେଖିବା ବର୍ତ୍ତମାନ ଆସନ୍ତା ବର୍ଷ ପୁଣି ମା ଆସିବେ, କିନ୍ତୁ ବର୍ତ୍ତମାନ ଦୁଃଖ ଲାଗୁଛି ନା ଖୁସି ଲାଗୁଛି ମାଙ୍କର ଶେଷ ବିଦାୟ?
ଇଏ ହେଉଛି ଦୁଃଖ ଆଉ ସୁଖର ମିଳନର ସମୟ। ଯେତେବେଳେ ଝିଅ ଶାଶୁଘରକୁ ଚାଲିଯାଏ, ଦୁଃଖ ତ ନିଶ୍ଚୟ ଲାଗେ। ଆଉ ପୁଣି ଆର ବର୍ଷକୁ ମାଙ୍କର ଅପେକ୍ଷା। ସେମିତି ମା ଏମିତି ସବୁ ବର୍ଷ ଆସୁଥାନ୍ତୁ, ଆମେ ସବୁ ବର୍ଷ ଏମିତି ସିନ୍ଦୁର ଖେଳ ଖେଳୁଥାଉ, ମାଙ୍କର ଏମିତି ଜୟ ଜୟକାର ହେଇଥାଉ। ଜୟ।
ଆଲୋଚନା କରିଥିଲେ ଆପଣଙ୍କୁ ସେବେଳେ ଯେମିତି କହୁଥିଲେ କି ଜଣେ ଶାଶୁ ଘରକୁ ଗଲେ ମହିଳା ତାଙ୍କୁ ସିନ୍ଦୁର ଦେଇକି ବିଦାୟ କରାଯାଏ, ସେଇଭଳି ମାଙ୍କୁ ବିଦାୟ ଦିଆଯାଉଛି। ସବୁ ମହିଳା ଏଠି ଏକଜୁଟ ହେଇଛନ୍ତି ଏବଂ ଯଦି ଦେଖିବା ଏଇ ଯେଉଁ ଭାଇଚାରା ଏବଂ ଶିମିଳିପଡ଼ାର ଏଇ ଯେଉଁ ଦୁର୍ଗା ମଣ୍ଡପ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏ ସିନ୍ଦୁର ଖେଳ କରୁଛି। ତେବେ ପୁଣି ଯାହା ଆମେ ଆଲୋଚନା କରୁଥିଲେ, ପୁଣି ଆସନ୍ତା ବର୍ଷକୁ ସମସ୍ତଙ୍କର ଅପେକ୍ଷା ରହିବ, ମା ଆସିବେ, କିନ୍ତୁ ଏ ବିଦାୟକାଳୀନ ଉତ୍ସବରେ ସମସ୍ତେ ଏକାଠି ହେଇ ମାଙ୍କୁ ବିଦାୟ ଯାହା ଦେବାର ଆମେ ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ଦେଖାଉଥିଲୁ। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।